ହାଇ ଫ୍ରେଣ୍ଡସ୍, ନମସ୍କାର। ପ୍ରଦୀପ ପ୍ରଜ୍ଞା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଦେଖିବା ଆଜିର ଖାଇବା କ'ଣ। ଆଜିର ଖାଇବା ହେଉଛି ଆମର ପୋଇ ଚିଙ୍ଗୁଡ଼ି ରାଇ, ଉଷୁନା ଭାତ। ଆଜି ହେଉଛି ସବୁଠୁ ମାନେ କହିବାକୁ ଗଲେ ବେଷ୍ଟ ଖାଇବା। ଆଉ ବେଷ୍ଟ ଖାଇବା କାହା କାହା ଘରେ ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ ଆପଣମାନଙ୍କୁ କହିବି, ଆଉ ଆମ ପାଖରେ ସେତିକି ନାହିଁ ଯେ ଆମେ ଯାହାଫଳରେ ହୋଟେଲରେ ଅର୍ଡ଼ର ଦେଇକି ଭଲ ଭଲ ଖାଇବା ଆପଣମାନଙ୍କ ସହ ସେୟାର କରିବି। ଆମ ପାଖରେ ଯେତିକି ଅଛି ସେତିକି ଆମେ କରିକି ଆପଣମାନଙ୍କ ସହ ସେୟାର କରୁଛୁ। ଛାଡ଼ନ୍ତୁ ସେ କଥା, ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ଆମର ଘାଣ୍ଟଟା ଆଜି ତିଆରି କରିଛନ୍ତି ମାମା ମ୍ୟାଡ଼ାମ୍, ମାନେ ପ୍ରଜ୍ଞା ତାଙ୍କ ନାଁ। ଆକ୍ଚୁଆଲି ମୁଁ ପ୍ରେମ ସେ ଡାକେ ମାମା ମ୍ୟାଡ଼ାମ୍, ସେଥିପାଇଁ ଘାଣ୍ଟଟା ଆଜି କରିଛନ୍ତି ଆମର। ଘାଣ୍ଟରେ ପଡ଼ିଛି ଚିଙ୍ଗୁଡ଼ି, ପୋଇ, କଖାରୁ, ସାରୁ ଆଉ ପୋଇପତ୍ର। ପୋଇପତ୍ରଟା ଟିକେ ଟେଷ୍ଟି ଲାଗେ। ବନେଇଛନ୍ତି ମାମା ମ୍ୟାଡ଼ାମ୍ ଆଜି ଘାଣ୍ଟଟା, ପୁରା ଟେଷ୍ଟିଫୁଲ୍ ଘାଣ୍ଟ ଆଜି କରିଛନ୍ତି, ମସ୍ତ ଲାଗୁଛି। ଘାଣ୍ଟ ନୁହଁ ତ, ପୋଇ ଚିଙ୍ଗୁଡ଼ି ରାଇ। ପ୍ରାୟ ଲୋକ ପସନ୍ଦ କରନ୍ତି ପୋଇ ଚିଙ୍ଗୁଡ଼ି ରାଇ। ଆଉ ଏତେ ଧୂସ ଚିଙ୍ଗୁଡ଼ି ପକେଇଲେ ବହୁତ ଟେଷ୍ଟି ଲାଗେ। ମାମାଙ୍କର ଆଜି ବହୁତ ପସନ୍ଦ ଥିଲା ଧୂସ ଚିଙ୍ଗୁଡ଼ି ପକେଇକିରି, ସେଥିପାଇଁ ଅଳ୍ପ ଧୂସ ଚିଙ୍ଗୁଡ଼ି ଆଜି ପାଇଲି, ତା ସାଙ୍ଗେ କିଛି ବଡ଼ ଚିଙ୍ଗୁଡ଼ି ମିଶାଇଦେଲି, ନେଇ ଆସିଲି, ମାମା ବନେଇଦେଲେ। ଆଉ ମୁଁ କହୁଥିଲି ଆଜି ବ୍ଲଗ୍ ଦେବିନି ବୋଲି, କାହିଁକିନା ପୋଇ ଚିଙ୍ଗୁଡ଼ି ରାଇ ଆପଣଙ୍କୁ ତ ଭଲ ଲାଗିବନି ମୁଁ ଭାବୁଛି ଯେତିକି, କିନ୍ତୁ ଫିର୍ ବି ମାମା ମ୍ୟାଡ଼ାମ୍ କହିଲେ ନା। କହି ରଖୁଛି ଫ୍ରେଣ୍ଡ, ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।